ପୌରପାଳିକା ତରଫରୁ ଢେଙ୍କାନାଳ ସହର ମଧ୍ୟରେ ମଶା ଧୂଆଁ ଗାଡ଼ି ବୁଲି ମଶା ନ ହେବା ପାଇଁ ମଶା ଧୂଆଁ ସ୍ପ୍ରେ କରାଯାଇଥିଲା। ଲକ୍ଷ୍ମୀ ପୂଜା ପାଇଁ ସହରଟି ଚଳଚଞ୍ଚଳ ହୋଇଥିବା ସମୟରେ ଲୋକମାନଙ୍କୁ ମଶା ମାଛିଙ୍କ ଦାଉରୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।